ଆଜି ଆମେ ଆଲୋଚନା କରିବା, ଯେତେବେଳେ ପ୍ରଭୁ ଆବିର୍ଭାବ ହେବେ ତାଙ୍କ ଲୀଳାକୁ କେଉଁମାନେ ଚିହ୍ନିବେ, ଭକ୍ତମାନେ କିଭଳି ଭାବରେ ପ୍ରଭୁଙ୍କୁ ଜାଣିପାରିବେ, ସେ କଥାକୁ ଆମେ ଆଲୋଚନା କରିବା। ପ୍ରଭୁଙ୍କୁ ଜାଣିବା ପାଇଁ ପ୍ରଭୁଙ୍କ ପାଖରେ ମନୋନିବେଶ କରିବାର ଆବଶ୍ୟକତା ଅଛି। ଅର୍ଥାତ୍ ମହାପୁରୁଷ ଲେଖିଛନ୍ତି ଅତି ସୁନ୍ଦର ପଦରେ, କଣ କହିଲେ? କହିଲେ, ପ୍ରଭୁ ରହିଥିବେ ଗୁପ୍ତ, ପ୍ରଭୁ ରହିଥିବେ ଗୁପ୍ତ, ତାହାଙ୍କୁ ଚିହ୍ନିବେ ପାଗଳା ଭକ୍ତ ଲୋ ଯାଇ ଫୁଲ, ଭବ ସଂସାରରୁ ହେବେ ମୁକ୍ତ, ଭବ ସଂସାରରୁ ହେବେ ମୁକ୍ତ। କହିଲେ, ଯେତେବେଳେ ପ୍ରଭୁ ଗୁପ୍ତ ଭାବରେ ରହିଥିବେ, ସେଇ ସମୟ ଭିତରେ ତାକୁ ପାଗଳା ଭକ୍ତ ହିଁ ଚିହ୍ନିବେ। ପାଗଳାଙ୍କ ଶବ୍ଦର ଅର୍ଥ, ଅନେକ ଲୋକ ଯିଏ ଠାକୁରଙ୍କୁ ଭଜନ କୀର୍ତ୍ତନ କରୁଛନ୍ତି ତାଙ୍କୁ ଅନେକ ଲୋକ ପାଗଳ ବୋଲି କହନ୍ତି। ମୋ ଭାଷାରେ ମୁଁ କହେ, ପା କହିଲେ ପାଦ, ଗଳ। ଯଦି ଜୀବନରେ ପାଦରେ ଗଳି ପାରିଲ, ପ୍ରକୃତ ପାଗଳ ତୁମେ ହେଇପାରିଲ। ନହେଲେ ସଂସାର ଭିତରେ କିଏ ପାଗଳ ନୁହଁ? କିଏ ଧନ ପାଇଁ ପାଗଳ, କିଏ ନାରୀ ପାଇଁ ପାଗଳ, କିଏ ଘର ବାଡି ପାଇଁ ପାଗଳ। ଜୀବନ ଭିତରେ ସମସ୍ତେ ଗୋଟେ ଗୋଟେ ପାଗଳ। ଯିଏ ପ୍ରକୃତ ଈଶ୍ୱରଙ୍କ ପାଇଁ ପାଗଳ ହୋଇପାରିଲା, ପ୍ରକୃତ ସେ ପାଗଳର ହିଁ ମୂଲ୍ୟ ଅଛି, ଆଉ ସେ ପାଗଳର ହିଁ ମୂଲ୍ୟ ରହିଲା। ଅର୍ଥାତ୍ ସେ ପ୍ରକୃତ ପାଗଳ ପ୍ରଭୁଙ୍କ ପାଇଁ। ଅର୍ଥାତ୍ ଏ କଳିଯୁଗ ଭିତରେ ଆପଣମାନେ ବିଚାର କରିବେ, ମହାପୁରୁଷ ଲେଖିଥିଲେ କଳିଯୁଗ ଭିତରେ, ଅର୍ଥାତ୍ କର୍ମ ଚଞ୍ଚଳ, ଜ୍ଞାନ ହଉଛି ଧୀର, ଭକ୍ତ ହଉଛି ପାଗଳ। ଭକ୍ତ ପ୍ରକୃତରେ ସବୁବେଳେ ପାଇଁ ପାଗଳ ଅବସ୍ଥାରେ ହିଁ ଥାଏ, ପ୍ରଭୁଙ୍କ ପ୍ରେମରେ ହିଁ ଥାଏ। କଳିଯୁଗ ଭିତରେ ଆପଣମାନେ ଜାଣିକି ଆନନ୍ଦିତ ହେବେ, ଅଭିରାମ ଠାକୁରଙ୍କର ଭାଷା ଅତି ସୁନ୍ଦର ଭଜନଟିଏ ତାଙ୍କର ମନ ପଡିଯାଏ। ଦେ ମୋତେ ବାଇଆ କରି ଆରେ ମୋ ବାଇଆ ରାଜା, ନାଚିବୁ ମୁଁ ନଙ୍ଗଳା ହୋଇ ତୁ ତାଳି ମାରି ଦେଖିବୁ ମଜା। ଏକ ପ୍ରକାର ସୂଚନା ମିଳୁଛି, ପାଗଳ କେତେବେଳେ ମଣିଷ ହୁଏ ନା ଯେତେବେଳେ ପ୍ରଭୁଙ୍କ ପ୍ରତି ସବୁକିଛି ସମର୍ପିତ କରିଦିଏ। ଆଉ କେତେବେଳେ ସେ ଉଲଗ୍ନ ହେଇକି ନାଚେ, ଦେହରେ ଅଛି କି ନ ଅଛି ତା ଦେହି ଉଭୟ ମତ ନ ଜାଣଇ। ଏହାର ଅର୍ଥ ନା ଯେତେବେଳେ ସମ୍ପୂର୍ଣ୍ଣ ରୂପେ ବିଭୁ ଚରଣାରବିନ୍ଦ ତଳେ ନିଜକୁ ସମର୍ପଣ କରିଦିଏ, ଦେହରେ ବସ୍ତ୍ର ଅଛି କି ନାହିଁ ସେ ଜାଣିପାରେ ନା। ସବୁ କାଢି ନେଇ କାଙ୍ଗାଳ ସଜେଇ ଶ୍ରୀଚରଣ ସ୍ଥାନ ଦିଅ ମୋତେ ଆପଣାର କରିନିଅ। ଅର୍ଥାତ୍ ଦେହ ଅଛି କି ନ ଅଛି ଭକ୍ତ ଯେତେବେଳେ ବୁଝିପାରେ ନା, ତାକୁ ହିଁ ପାଗଳ କୁହାଯାଏ। ତେଣୁ ପ୍ରଭୁଙ୍କୁ କୋଉମାନେ ଚିହ୍ନିବେ ନା ତାଙ୍କୁ ହିଁ ପାଗଳ ଭକ୍ତମାନେ ଚିହ୍ନିବେ। ମହାପୁରୁଷ ପୁନଶ୍ଚ ଲେଖିଛନ୍ତି, କଣ କହିଲେ? କହିଲେ, ମହିମା ଶୁଣ ହେ ଅନନ୍ତ ଗାଦି, କଳି ପ୍ରକାଶିବ ତ୍ରିପୁର ଭେଦି। ଭବିଷ୍ୟ ପରାର୍ଦ୍ଧରେ ଏ କଥାକୁ ଲେଖାଯାଇଛି। ଆଉ ମହିମା ଶୁଣ ହେ ଅନନ୍ତ ଗାଦି, କଳି ପ୍ରକାଶିବ ତ୍ରିପୁର ଭେଦି। କଳି ଆସ୍ତେ ଆସ୍ତେ ତାର ପ୍ରଭାବ ମେଲେଇବ, ଅର୍ଥାତ୍ ତ୍ରିପୁରକୁ ଭେଦି କଳି ପ୍ରକାଶିବ। ଯଦି ପଚରାଯାଏ କଳି ପ୍ରବେଶ କଲା, ଆଉ ଏଇ କଳିକୁ ଆଣିଲା କିଏ? ପୁଅ ଯେତେବେଳେ ତା ବାପାକୁ ମାନିଲାନି, ଯେତେବେଳେ ଭାଇ ଭାଇର ସମ୍ପର୍କରେ ତିକ୍ତତା ହେଲା, ସ୍ତ୍ରୀ ଯେତେବେଳେ ପରକୀୟା ପ୍ରୀତିରେ ରହିଲା, ସେତେବେଳେ ତ କଳିଯୁଗ ଭିତରେ କଳିକି ତ ଆମେ ଆଣିଲେ। ତ ଯେତେବେଳେ ପରୀକ୍ଷିତ ମହାରାଜ ଜଙ୍ଗଲ ଭିତରେ ପରିଭ୍ରମଣ କରୁଥିଲେ, କଳି ମସ୍ତକରେ ବସିଥିଲା। କଳିକୁ ପରୀକ୍ଷିତ ଜାଗା ଦେଇଥିଲେ, ଦୂତ, କାମିନୀ, ମଦ୍ୟପାନ, କିନ୍ତୁ ସେ ଜାଗାକୁ ବନ୍ଦ କରିଦେଇଥିଲେ। କଳି ତୁ ତାରି ଭିତରେ ଥା, ମଦ୍ୟାଳୟ ବନ୍ଦ, ବେଶ୍ୟାଳୟ ବନ୍ଦ, ଆଉ ଜୁଆ ଖେଳ ହେଇପାରିବନି। କଳି ତାର ବିସ୍ତାର ଲମ୍ବେଇ ପାରିଲାନି। କିନ୍ତୁ ଏବେ ଇଏ ତିନକୁ ଖୁଲମ ଖୋଲା ଚାଲିଛି। ଆଉ କୁହାଯାଏ ମଦ ଦୋକାନରେ ବାସ୍ତୁ ପୂଜା କରିବା ବିଲକୁଲ ଦରକାର ନାହିଁ, କାହିଁକି ନା ମଦ ଦୋକାନ ଯୋଉଠି ବି ଖୋଲାଯିବ ସେଠି ଆରାମରେ ଚାଲିବ। ରାସ୍ତା କଡ଼ରୁ ମଦ ଦୋକାନ ହଟେଇ ଦିଆଗଲା, ଜଙ୍ଗଲ ଭିତରେ ଖୋଲାଗଲା, ବାହାରେ ଖୋଲାଗଲା, ଖୋଲା ହେଲା। ଅର୍ଥାତ୍ ଏ ସଂସାର ଭିତରେ ଯୋଉଠି ମଦ ଦୋକାନ ଖୋଲା ହବ, ଏତେ ମଦ୍ୟପ ସଂଖ୍ୟା ହେଲାଣି, ରାସ୍ତା ଆପେ ଆପେ ଫିଟିଯିବ। ତ କହିବାର କଥା, କଳିଯୁଗ ଭିତରେ ନାମଠି କାମ ନାହିଁ, ପ୍ରକୃତ ହୃଦୟ ଭିତରୁ କାମ ରହିବା ଦରକାର। ଗୋଟିଏ ଲୋକର ନାମ ବା ସ୍ୱାମୀର ନାମ ପାଗଳ ଥିଲା। ଯେତେବେଳେ ପାଗଳ ଥିଲା, ନବବିବାହିତା ନାରୀଟିଏ ତା ବାପ ଘରକୁ ଯେତେବେଳେ ଗଲା, ସାଙ୍ଗମାନେ ଚିଡେଇଲେ, କହିଲେ ତୁ ଗୋଟେ ପାଗଳକୁ ବାହିଛୁ, ତୋ ସ୍ୱାମୀର ନାଁ କଣ? ଜାଣି ଶୁଣି ପଚାରିଲେ। କିଏ କହିଲା ପାଗଳ। କାହିଁକି ନା ପାଗଳ କହିବା ବେଳକୁ ତାକୁ ନିଜକୁ ବି ଖରାପ ଲାଗିଲା। ତ ସେଠକୁ ଯେତେବେଳେ ସମସ୍ତେ ଚିଡେଇଲେ, କହିଲେ ତୁମ ନାଁ ପାଗଳ, ଏ ନାଁଟାକୁ ପରିବର୍ତ୍ତନ କର, ମତେ ସମସ୍ତେ କହୁଛନ୍ତି ତୁ ପାଗଳର ସ୍ତ୍ରୀଟି, ମତେ ଭାରି ଖରାପ ଲାଗୁଛି। ଏହି ସମୟରେ ତା ସ୍ୱାମୀ କହିଲା, ତୁମ ନାଁ ବି ଶାନ୍ତି, କିନ୍ତୁ ଯୋଉ ଦିନଠୁ ତୁମେ ଆସିଲଣି ପ୍ରକୃତ ଘରେ ଶାନ୍ତି ଅଛି କହିଲ ଦେଖି। ସ୍ତ୍ରୀ ବୁଝିପାରିଲା ଆପେ ଆପେ, କାହିଁକି ନା ଯୋଉ ଦିନଠୁ ଘରେ ସ୍ତ୍ରୀ ଆସିଲାଣି ପ୍ରତ୍ୟେକଟି ଟିକେ ଟିକେ କଥାରେ ଝଗଡା ହିଁ ସୃଷ୍ଟି ହେଇ ଘରେ ଅଶାନ୍ତି ସୃଷ୍ଟି ହୁଏ। ଯଦି ଶାନ୍ତି ତୁମ ନାମ ହେଇ ତୁମେ ଶାନ୍ତି ପ୍ରଦାନ କରିପାରୁନ, ପାଗଳ ହେଇ କଣ ମୁଁ ସତରେ ପାଗଳ? ତେଣୁ ଏଇଭଳି ଭାବରେ ନାମଠି କଣ ଅଛି? ତେଣୁ ପ୍ରଭୁ ତୁମ ସେବାରେ ପ୍ରକୃତର ଯୋଗ୍ୟତା ନାହିଁ, କାହିଁକି ନା ଠାକୁରଙ୍କ ସେବାରେ କଣ ଯୋଗ୍ୟତା? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, କହିଲେ ପ୍ରଭୁ ମୁଁ ତୁମ୍ଭ ସେବା ସିନା କରିପାରିବିନି, ତୁମ ଭକ୍ତଙ୍କ ସେବା କରିବି। କହିଲେ ତୁମ୍ଭ ସେବା କାହିଁ ଜାଣିବି, ତୁମ୍ଭ ଭକ୍ତଙ୍କ ସେବା, ସେବାର ସୀମା ନ ଜାଣି ମୁଁ ହୁଡ଼ି ଓଇଲି ଅବା। ତେଣୁକରି ପ୍ରଭୁ ମୁଁ ତୁମ୍ଭ ସେବା କାହିଁ ଜାଣିବି। ମହାପୁରୁଷ ମଧ୍ୟ ଲେଖିଛନ୍ତି, କହିଲେ ଲୋ କୋଇଲି।
ଛନ୍ଦ କପଟକୁ ତେଜିଅ ନା, ଷଡ଼ଚକ୍ର ପରେ ଉଇଁ ଅଛି କଳା ସୁନା। ଲୋ କୋଇଲି, ଛନ୍ଦ କପଟକୁ ତେଜିଅ ନା। ଷଡ଼ଚକ୍ର ଉପରେ ଉଇଁଛନ୍ତି ସେଇ କଳା ସୁନା। ତେଣୁ ଟିକେ ଛନ୍ଦ କପଟକୁ ଛେଦିକି ଅନା, କାହିଁକି ନା କଳିଯୁଗ ଭିତରେ କୁମାର କାଳୁ ଭକ୍ତି କରିବାର ଆବଶ୍ୟକତା ଅଛି। କାହିଁକି ନା କୁମାର କାଳୁ ଭକ୍ତି କରେ ଶରୀର ଅନିତ୍ୟ ବିଚାରେ, ମନୁଷ୍ୟ ଶରୀର ଦୁର୍ଲଭ, ତେଣୁ ଗୋବିନ୍ଦ କର ଭାବ। ତେଣୁ ପ୍ରଭୁଙ୍କୁ ଚିହ୍ନିବା ପାଇଁ ସେଭଳି ମନୋବୃତ୍ତି ରହିବାର ଆବଶ୍ୟକତା ଅଛି। କାହିଁକି ନା ମହାପୁରୁଷ ନିଜେ ଲେଖିଛନ୍ତି ବଡ ସୁନ୍ଦର ଭାବରେ, କହିଲେ, ଘୋର କଳି କାଳ ନିଜକୁ ସମ୍ଭାଳ, ମୁଖେ ବୋଲ ହରି ହରି, ସେ ଚାହିଁଲେ ଦୁଃଖ ଅବଶ୍ୟ ଟଳିବ, ଭବରଙ୍ଗୁ ଯିବୁ ତରି। ମହାପୁରୁଷ ଲେଖିଛନ୍ତି ଯେ ଘୋର କଳି କାଳ, ପ୍ରଥମେ ନିଜକୁ ସମ୍ଭାଳ, ମୁଖେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କର, ପ୍ରଭୁ ଚାହିଁଲେ ସମସ୍ତ ଦୁଃଖକୁ ହରଣ କରି ନେଇଯିବେ। କାହିଁକି ନା ସାବଧାନ ରୁହ, କଳିଯୁଗ ଭିତରେ ଜ୍ଞାନୀ ମଧ୍ୟ ବାଟବଣା ହେଇପାରିବେ। ତେଣୁ ଏ କଳିକାଳର ସମସ୍ତ ସମୟ ଭଲ ଚାଲିନି, କାହିଁକି ନା ଆଗକୁ ମହାବିପଦ ଆଉ ଭୟଙ୍କର ବିପଦର ସବୁ ସୂଚନା ହେଇଛି। ତେଣୁ କହିଲେ, ସାବଧାନ ରୁହ ଜ୍ଞାନୀ ଗୁଣୀ ଜନ, ଭଲ ନୁହେଁ ବେଳ କାଳ, ପାଦେ ପାଦେ କଳି ଜଗିକି ବସିଛି, ଡଙ୍ଗା ହୁଏ ଟଳମଳ। ପାଦେ ପାଦେ କେ କଳି ଜଗିକି ବସିଛି, ଡଙ୍ଗା ଟଳମଳ ହଉଛି। ଏ ଜ୍ଞାନୀ ମାନେ ଗୁଣୀ ମାନେ ଜଗିକି ଟିକେ ଟଳ, କାହିଁକି ନା ନ ଜଗିକି ଚଳିଲେ ଡଙ୍ଗା ଟଳମଳ ହୋଇ କେତେବେଳେ ବୁଡିଯିବ ଏ କଥା କିଏ କହିବେ? ପ୍ରଭୁଙ୍କ ଚରଣାରବିନ୍ଦ ତଳେ ଆପଣଙ୍କର ଭକ୍ତି ଥାଉ, ସବୁବେଳେ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ ଆଉ ତାଙ୍କରି ନାମ ଜପି ଏ ଦିନ ଯାଉ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଆଗକୁ ପଠାନ୍ତୁ।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତିବର୍ଷ ପରି ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲା ବିରଳି ବ୍ଲକ ବାଲିଆ ଗୋପୀନାଥପୁର ମା ଦେବୀ ଦୁର୍ଗାଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଆସନ୍ତା ମେ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ପରି ଏ ବର୍ଷ ଦ୍ୱାଦଶ ବର୍ଷ ପାଳିତ ହେବାକୁ ଯାଉଛି ଏହି କାର୍ଯ୍ୟକ୍ରମ। ସାଧୁ ସନ୍ଥ ମାନଙ୍କର ଆଗମନ, ଅନେକ ଜ୍ଞାନୀଗୁଣୀ ଲୋକମାନଙ୍କର ଆଗମନ ସହିତ ପ୍ରଭୁଙ୍କର ଦିବ୍ୟ କଥା, ରାମ କଥାରେ ସମ୍ପୂର୍ଣ୍ଣ ରୂପେ ଆନନ୍ଦ ନେବେ ସମସ୍ତ ଭକ୍ତବନ୍ଧୁ। ଆଗରୁ ଏହି କାର୍ଯ୍ୟକ୍ରମ ସରିଗଲା ପରେ ହରି କଥା କହି ଗୋଟିଏ ବର୍ଷ ସୁଝିବାକୁ ପଡେ ହୋଇଥିବା ବାକି ବୁକରକୁ, କିନ୍ତୁ ଆଜି ଏକା ଲାଗୁନି। ଏଇଥିପାଇଁ ଲାଗୁନି କାହିଁକି ନା ଭକ୍ତି ଦିବାକର ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହୋଇଛନ୍ତି। ଆପଣଙ୍କ ସହଯୋଗ ରାଶି ଯଦି ଉକ୍ତ କାର୍ଯ୍ୟକ୍ରମ ପାଇଁ ଲାଗିବା ପାଇଁ ଚାହୁଁଛନ୍ତି, ତ ସଙ୍ଗେ ସଙ୍ଗେ ସ୍କ୍ରିନରେ ଚାଲୁଥିବା ନମ୍ବରରେ ଆପଣମାନେ ଫୋନ କରନ୍ତୁ। ଆଉ ଯଜ୍ଞ ପାଇଁ ପ୍ରଭୁଙ୍କ ଦରବାରରେ ଏହି ବାର୍ଷିକ ଉତ୍ସବ ପାଇଁ ଆପଣମାନେ ଯଦି ନିଜର ଗୁଣ୍ଡୁଚି ମୂଷା ଭଳି ଦାନ ପ୍ରଦାନ କରିବା ପାଇଁ ଚାହାନ୍ତି, ସ୍କ୍ରିନରେ ଯୋଗାଯୋଗ କରନ୍ତୁ ଆଉ ଆମେ ଦବୁ ଆପଣଙ୍କୁ ଫୋନ ପେ ନମ୍ବର, ଆଉ ସେଇ ନମ୍ବରରେ ଆପଣମାନେ ଉକ୍ତ ରାଶି ପଠେଇ ପାରିବେ। 9 ଦିନ ଧରି ଯଜ୍ଞ କାର୍ଯ୍ୟକ୍ରମକୁ ଆପଣଙ୍କୁ ବି ନିମନ୍ତ୍ରଣ ରହିଲା। କେବଳ ଧନ ଦେଇ ନୁହେଁ, ମନ ଦେଇ ମଧ୍ୟ ଆପଣ ସହଯୋଗ କରିପାରିବେ। ଏ ବର୍ଷର ଦ୍ୱାଦଶ ବାର୍ଷିକ ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ପାଇଁ ଆପଣ ସମସ୍ତଙ୍କୁ ଭକ୍ତି ଦିବାକର ଚ୍ୟାନେଲ ତରଫରୁ ନିମନ୍ତ୍ରଣ ରହିଲା। ଆପଣ ନିଶ୍ଚିନ୍ତ ଆସିବେ। ତ ଆପଣଙ୍କୁ ସାଦର ନିମନ୍ତ୍ରଣ ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।